ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି ମହାନ୍ତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୂର୍ବାହ୍ନ 10:30ରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ ଶାହା। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଦଳୀୟ ନେତା ଏବଂ କର୍ମୀ। କଡ଼ା ସୁରକ୍ଷା ଭିତରେ ବିମାନବନ୍ଦରରୁ ଶାହା ସିଧାସଳଖ ଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ସେଠାରେ ପୂର୍ବରୁ ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ଶାହା। 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କ ସହିତ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା। ଅପରାହ୍ନ 3ଟାରେ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର, ପୁରୀ ଏବଂ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ହେବ ଆଲୋଚନା। ଏହି ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ଅନୁଦାନର ଗ୍ରାଉଣ୍ଡ ଜିରୋର ପ୍ରଭାବ ନେଇ ପ୍ରତିନିଧିଙ୍କ ସହିତ ଶାହା ଆଲୋଚନା କରିବେ। ଓଡ଼ିଶାରେ ମିଶନ 120କୁ ସଫଳତା ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ଗସ୍ତରେ ରାଜ୍ୟ ନେତୃବୃନ୍ଦଙ୍କୁ ଶାହା କି ମନ୍ତ୍ର ଦେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଗତ ଥର ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ ସେ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମର ରିଭ୍ୟୁ ହେବ ଏବଂ ତାକୁ ସମୀକ୍ଷା କରିବେ। ସେ ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଆଜି ଗଞ୍ଜାମରେ ବସ୍ ବନ୍ଦ। ବ୍ରହ୍ମପୁର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଅସହଯୋଗ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଫଳରେ ଆଜି ଗଞ୍ଜାମ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠୁ ସହର ବାହାରେ ଥିବା ହଳଦିଆପଦର ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବ। ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ମଧ୍ୟ ବ୍ରହ୍ମପୁର ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ ପୂର୍ବଭଳି ଚାଲୁ ରହିବ। କେବଳ ଜିଲ୍ଲା ତଥା ରାଜ୍ୟ ବାହାରର ବସ୍ଗୁଡ଼ିକ ସହର ମଧ୍ୟକୁ ନ ଆସି ହଳଦିଆପଦର ବସ୍ଷ୍ଟାଣ୍ଡରୁ ଯାତାୟାତ କରିବ। ଅନ୍ୟ ସମସ୍ତ ବସ୍ର ଗତିପଥରେ କିଛିଟା ପରିବର୍ତ୍ତନ କରାଯିବ। ସହରରେ ଟ୍ରାଫିକ୍ ସମସ୍ୟା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ରଥଯାତ୍ରା ପାଇଁ ପୁରୀକୁ ଚଳାଚଳ କରିବ ଅଧିକ ବସ୍। ପୁରୀ କଟକରୁ ଅଧିକ 200ଟି ବସ୍ ଚଳାଚଳ କରିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଏହାଛଡ଼ା ଧାର୍ଯ୍ୟ ଭଡ଼ାରେ ହିଁ ଯାତ୍ରୀମାନେ ବସ୍ର ସୁବିଧା ପାଇପାରିବେ। ବାଟରେ ବିଭିନ୍ନ ସ୍ଥାନରେ ପାଣି, ଫାର୍ଷ୍ଟ ଏଡ୍ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ହେଲେ କିମ୍ବା ଗାଡ଼ି ଖରାପ ହେଲେ ସେଗୁଡ଼ିକୁ ରାସ୍ତାରୁ ହଟାଇବାକୁ 5ଟି କ୍ରେନ୍, ଆହତମାନଙ୍କ ପାଇଁ 5ଟି ଆମ୍ବୁଲାନ୍ସର ବନ୍ଦୋବସ୍ତ କରାଯିବ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ଏବଂ ଘରୋଇ ଗାଡ଼ି ବାଟରେ ଖରାପ ହେଲେ ବି ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ପୁରୀ ତାଳବଣିଆରେ ଯାତ୍ରୀଙ୍କର ଖାଇବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର।
କଟକ, ଭୁବନେଶ୍ୱର ଏବଂ ପୁରୀର RTO, MVI, ତାପରେ ଆସୋସିଏସନ୍, ବସ୍ ଆସୋସିଏସନ୍ର କର୍ମକର୍ତ୍ତା, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ତାକୁ ଅର୍ଗାନାଇଜ୍ କରାହେଇଥିଲା। ପୁରୀକୁ ସେଇଦିନ ବିଭିନ୍ନ ଆଡ଼ୁ ପ୍ରାୟ 300 ବସ୍ ଆସିବ।
200 ବସ୍ ପାଖାପାଖି ସ୍ପେଶାଲ ବସ୍ କେବଳ ଚାଲିବ। ବର୍ତ୍ତମାନ ଆମର 130ଟା ବସ୍ ଚାଲୁଛି, ଏକ୍ଜିଷ୍ଟିଂ 134ଟା ବସ୍ ଚାଲୁଛି ପ୍ରତିଦିନ ପୁରୀ ଭୁବନେଶ୍ୱର 4 ଟ୍ରିପ୍ କରୁଛନ୍ତି। ତା ସହିତ 30ଟା ନାଇଟ୍ ବସ୍ ମଧ୍ୟ ଚାଲୁଛି, ପାଖାପାଖି ରାତିରେ ଚାଲୁଛି, ଯେଉଁଗୁଡ଼ାକି ଲଙ୍ଗ ରୁଟ୍ ଗାଡ଼ି ଯେଉଁମାନେ ପୁରୀ ଯାଉଛନ୍ତି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିର ଚାଷୀ ମନୋରଞ୍ଜନ ସାହୁଙ୍କର ଅଂଶୁଘାତରେ ମୃତ୍ୟୁ ପରେ ତାଙ୍କର ପରିବାର ଲୋକ କ୍ଷତିପୂରଣ ଦାବି କରିଛନ୍ତି। ମନୋରଞ୍ଜନଙ୍କ ପରିବାରକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ। ଏନେଇ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମୃତକଙ୍କ ପରିବାରକୁ ଭେଟିବା ସହିତ ଟାଙ୍ଗୀ ତହସିଲଦାରଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ଶନିବାର ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡେଇତ ରାୟଙ୍କ ନେତୃତ୍ୱରେ କୃଷକ ମୋର୍ଚ୍ଚାର ଏକ 8 ଜଣିଆ କମିଟି ମଙ୍ଗଳାଯୋଡ଼ା ରାଉତ ସାହି ପହଞ୍ଚି ଚାଷୀଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସେଭଳି ଟାଙ୍ଗୀ ତହସିଲଦାର କହିଛନ୍ତି, ସବୁ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପରେ ସରକାରୀ ସହାୟତା ମିଳିପାରିବ। ଗତ 24 ତାରିଖରେ ମନୋରଞ୍ଜନଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା।
ରାଜୁକୁଳି ଫାଉଡ଼ା ହାଣିକି ତାକୁ କ'ଣ ମୁଣ୍ଡ ହେଲା, ସେ ସାଙ୍ଗେ ସାଙ୍ଗେ ଧାଇଁକି ଆସିକି ଆମ ମଝି ଠାକୁର ନୀଳକଣ୍ଠେଶ୍ୱରୀ ପୋଖରୀରେ ଆସିକି ସିଏ ପାଣି ପିଇଛି ତ ହଠାତ୍ ମଲା ସେଇଠି। ନାଇଁ, କେହି ଆସିନାହାନ୍ତି ଆଜ୍ଞା। ଏବେ ଆସିଛନ୍ତି, ଏବେ ଆସିଛନ୍ତି, ମୁଁ ଦେଖିନି କି ଜାଣିନି।
ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନିକ କଳ ତରଫରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତହସିଲଦାର ଆସିନାହାନ୍ତି। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ପରିବାରକୁ ଅଂଶୁଘାତ ଜନିତ ମୃତ୍ୟୁ କାରଣରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଜ୍ୟ ସରକାର ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଖୋର୍ଦ୍ଧା କଲେକ୍ଟରଙ୍କ ଅଫିସ ଘେରାଉ କରାଯିବ।
ନାଇଁ, ଏଇଟା ଗୋଟେ ନର୍ମାଲ ପ୍ରୋସେସ୍, ଯେଉଁଥିରେ କି ଜଣେ ଲୋକ ଯଦି ପ୍ରକୃତରେ ଅଂଶୁଘାତରେ ମରିଥାଏ, ତାର ଗୋଟେ ଜଏଣ୍ଟ ଏନକ୍ୱାରି ହୁଏ।
ଆଉ ତାର PM ରିପୋର୍ଟରୁ ମଧ୍ୟ ସେଇଟା ବାହାରିବା ଦରକାର। ବାହାରିଲେ ଆମେ ଡେଫିନେଟଲି ତାକୁ ରେକମେଣ୍ଡ କରିକି ଦେବୁ for assistance from the CMRF।
Balangir ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀ ମହଲରେ ଅସନ୍ତୋଷ। ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ଚାଲିଛି ମେଳି। 10 ବର୍ଷ ମଧ୍ୟରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଦଳର କିଛି କର୍ମୀ। ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀ ବାହାରୁ ଦୁଇ ଦୁଇ ଥର ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବାରୁ ବିକାଶ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଧାୟକ ଯୋଗେନ୍ଦ୍ର ବେହେରା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିରୋଧୀମାନେ ବିକାଶ ସହିତ ନାହାନ୍ତି, ତେଣୁ ଦଳର କୌଣସି ସମସ୍ୟା ବା ଫାଟ ନାହିଁ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ।
ଆମର ପୁଇନ୍ତଲା ବ୍ଲକରେ ବିଜୁ ଜନତା ଦଳ ବହୁତ ସାଙ୍ଗଠନଟା ବହୁତ ମଜବୁତ ଥିଲା, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଆମର ନେତାମାନେ ଆମକେ ଅଣଦେଖା କରବାର ଦ୍ୱାରା ଆମର ସଂଗଠନଟା ଦୁର୍ବଳ ହେଇଯାଉଛେ ଏବଂ ଲୋକମାନଙ୍କ ପାଖରେ ସେମାନେ ନେଇ ପହଞ୍ଚିବାର ଦ୍ୱାରା ଆଜି ଲୋକମାନଙ୍କର ମନରେ ଅଶାନ୍ତି ରହିଛେ।
ବିକାଶର ଯେନ୍ କଥା କୁହାହେଉଛି, ସେମାନେ ବୋଧେ ନେଇ ଜାଣି କି ନେଇ ଦେଖିକି ଏରିଆ ନି ବୋଲି। ଯଦି ଏରିଆ ବୁଲି ଦେଖିତେ ବୋଲେ ବିକାଶର କଥା ସେମାନେ ନେଇ ଉଠିଥିତେ। କର୍ତ୍ତବ୍ୟ ଜନସେବା କରବାଟା ମୋର ପାରୁପଦ, ମୁଁ ଜନସେବା କରୁଛେ। ସେଟା ଜନତା ଜନାର୍ଦ୍ଦନ ସେମାନେ ନିକ୍ତିର ଓଜନ କରିବେ ଆଜ୍ଞା, ଯେ ଯୋଗେନ୍ଦ୍ର ବେହେରା କେନ୍ତା ଲୋକେ, କାଣା କରୁଛି, କାଣା ନାଇଁ କରି, ସେମାନେ କହିବେ, ମୁଇଁ ନାଇଁ କହେ।
କିନ୍ତୁ ଦଳରେ କିଛି ଫାଟ ନାହିଁ ନ। ଯେବେ ବି ଇଲେକ୍ସନ୍ ପାଖରେ ଆସେ, ଲୋକଙ୍କର ନିଜର ବ୍ୟକ୍ତିଗତ ମତ ସେମାନେ ବିଭିନ୍ନ ପ୍ରକାର ପ୍ରକାଶ କରନ୍। ହେଇପାରେ କିଛି ପାର୍ଟି ୱାର୍କର୍ସର ଗୋଟେ ମତ ଥିଲା, ସେଟା କିଛି ପ୍ରକାଶ କଲେ, ତାର ଅର୍ଥ ନାହିଁ ନ କି ଦଳରେ ଫାଟ ହେଇଛି। ଆଉ ବର୍ଷେ ଅଧେ ଆମ ହାତରେ ଅଛି, ସାଙ୍ଗଠନିକ କାମଟା ଚାଲିଛି। ଲୋକଙ୍କର ବ୍ୟକ୍ତିଗତ ମତକୁ ନେଇକରି ଆମେ ଆଗାମୀ ଦିନରେ କାମ କରିବୁ।
ମଧ୍ୟାହ୍ନ ଭୋଜନ ଯୋଜନାକୁ ଘରୋଇକରଣ ନ କରିବାକୁ ଦାବି। ସରକାର ଏଭଳି ନ କରିବାକୁ ଦାବି ସହିତ ବିରୋଧ କରିଛନ୍ତି ବାଲେଶ୍ୱର ଜିଲ୍ଲା ପାଚିକା ଏବଂ ସହାୟିକା ସଂଘ। ଏହି ଯୋଜନାକୁ ଘରୋଇକରଣ କରାଗଲେ ପାଚିକା ଏବଂ ସହାୟିକା ବେରୋଜଗାର ହୋଇଯିବେ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେଣୁ ସରକାର ଏ ସମ୍ପର୍କରେ ପୁନର୍ବିଚାର କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ସରକାର ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ରନ୍ଧା ଖାଦ୍ୟ ଯଦି ଆସିବ, ତାହେଲେ ଟ୍ରେନିଂ କାହିଁକି ଦେଉଥିଲେ? ମୁଁ ଜାଳେଣୀ ଗ୍ୟାସ୍ କାହିଁକି ଦିଆଯାଉଥିଲା? କଣ୍ଟିଜେନ୍ସି ସବୁ ସ୍କୁଲକୁ କାହିଁକି ଆସୁଛି? ତେଣୁ ଆମକୁ କ'ଣ ଛଟେଇ କରିବା ଉଦ୍ଦେଶ୍ୟରେ ଅଛନ୍ତି? ତେଣୁ ଆମେ ଏ ଆନ୍ଦୋଳନକୁ ପୁରା ତୀବ୍ରରୁ ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ 26 ତାରିଖରେ ଡାକରା ଦିଆଯାଇଛି। ତେଣୁ କାର୍ଯ୍ୟବନ୍ଦ କରିକି ଆମେ ସେଠି ବସିବୁ ଏବଂ ଯେଉଁଠି ରୋଷେଇ ଘର ହେଇଛି ତାକୁ ଆମେ ରୋଷେଇ କରିବାକୁ ଦେବୁ ନାହିଁ। ଆଜି DO ଏବଂ କଲେକ୍ଟରକୁ ଆମେ ଦାବିପତ୍ର ଦେଇ ଆଲୋଚନା କରିବୁ। ସେ ଯଦି ସନ୍ତୋଷଜନକ ଯଦି ଉତ୍ତର ନଦେଲେ, ତାହେଲେ ସେ ରୋଷେଇ ଘର ଭଙ୍ଗା ହେବ।
ଲୋହାର ଏବଂ ଲୋହରା ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ଦାବି। ରାଜ୍ୟରେ 10 ଲକ୍ଷରୁ ଅଧିକ ଲୋହାର ଏବଂ ଲୋହରା ବସବାସ କରୁଥିଲେ ମଧ୍ୟ ସେମାନଙ୍କୁ ଜନଜାତି ମାନ୍ୟତା ପ୍ରଦାନ କରାଯାଉନି ବୋଲି ଅଭିଯୋଗ କରି ରାଉରକେଲାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ 19ଟି ଜିଲ୍ଲାର ପ୍ରତିନିଧି ଟିମ୍। ଲୋହରାଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା, ଭୂମିହୀନଙ୍କୁ ଚାଷୀ କୁ ଜମି ଏବଂ ଘରଡିହ ପଟ୍ଟା ପ୍ରଦାନ କରିବା, କୌଳିକ ବୃତ୍ତିର ପ୍ରୋତ୍ସାହନ ପାଇଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ। ଓଡ଼ିଶା ଲୋହାର ଏବଂ ଲୋହରା ସମ୍ପ୍ରଦାୟ କଲ୍ୟାଣ ସଂଘ ଏବଂ ଲୋହାର ବିକାଶ ପରିଷଦ ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ଅଜଣା ଗାଡ଼ି ଧକ୍କାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରିବା ଦାବିରେ ଗଜପତି ଜିଲ୍ଲା ରାମଗିରିରେ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକେ ନାହିଁ ନଥିବା ଅସୁବିଧାର ହଇରାଣ ହୋଇଥିଲେ। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ଶୁକ୍ରବାର ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ ରାମଗିରିର ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଲୋକେ ରାସ୍ତାରୋକ କରିଥିଲେ। ଜୟପୁର ଜାତୀୟ ରାଜପଥ ନିକଟରୁ ହଟିଛି ଜବରଦଖଲ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବିଶାଖାପାଟଣାରୁ ଜଗଦଲପୁର ଜାତୀୟ ରାଜପଥ ମଧ୍ୟରେ ଆରମ୍ଭ ହୋଇଯାଇଛି ଜବରଦଖଲ ଉଚ୍ଛେଦ। ବିନା ନୋଟିସରେ ଉଚ୍ଛେଦ କରାଯାଉଛି ବୋଲି କିଛି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଅପରପକ୍ଷରେ ବାରମ୍ବାର ଉଚ୍ଛେଦ ବାହାନାରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନକୁ ଅହେତୁକ ଅନୁକମ୍ପା ଦେଖାଯାଉଥିବାରୁ ଆନ୍ଦୋଳନ ଧମକ ଦେଇଛନ୍ତି ସମାଜସେବୀ। ସେପଟେ ଉଚ୍ଛେଦ ବେଳେ କିଛି ଭେଦଭାବ କରାଯିବନି ବୋଲି କହିଛନ୍ତି ଅଧିକାରୀ। ରାଜପଥ ପ୍ରଶସ୍ତିକରଣ ପାଇଁ ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।
ପ୍ରସବ ପରେ ଅଧା ଅପରେସନ କରି ପ୍ରସୂତିଙ୍କୁ ଛାଡ଼ିଦେଲେ ଡାକ୍ତର। ପରେ ଅନ୍ୟ ମେଡିକାଲ ସ୍ଥାନାନ୍ତର ବେଳେ ପ୍ରସୂତିଙ୍କର ମୃତ୍ୟୁ ଘଟିଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ କୁଳିଅଣା ଅଞ୍ଚଳରେ। ମୃତକ ହେଲେ କୁଳିଅଣାର ମାଳତୀ ମୁର୍ମୁ। ମାଳତୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ କୁଳିଅଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅପରେସନ ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମାତ୍ର ଅଧିକ ଯନ୍ତ୍ରଣା ହେବାରୁ ଅପରେସନ ଅଧାରେ ରଖି ତାଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କର ମୃତ୍ୟୁ ପାଇଁ ଡାକ୍ତରଙ୍କର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ସେପଟେ ନବଜାତ ଶିଶୁର ଅବସ୍ଥା ଗୁରୁତର ଥିବାବେଳେ ତାର ଚିକିତ୍ସା ଚାଲିଛି।
ଝିଅର ଗାଡ଼ି କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚେଇଥିଲା। ଗୋଟେ ଡକ୍ଟର ସେ ଦିଦି ମାନେ ଟିକେ ଅସ୍ତ୍ରୋପଚାର କରିଥିଲା ଆଉ ସିଲେଇ ଅଧା କରିଦେଇଥିଲା, ଆଉ ସିଲେଇ କଲାବେଳେ ଲୁଗା ପିନ୍ଧେଇ ନଥିଲା। ଆଉ ଗୋଟେ ଦିଦି ଆସିକିରି ସିଲେଇ କରିଥିଲା। ସେତେବେଳକୁ ତାର ବ୍ଲିଡ଼ିଂ ରକ୍ତ ମାନେ ଇଏରୁ ମାନେ ବେଡ଼ରୁ ତଳକୁ ବୋହିଗଲା ଯେ।
ସେ ଦିଦି କହୁଥିଲେ ସେ ପୁରା ସିଲେଇ କରିନି, ତା କେଠି ସିଲେଇ କରିନି, ଆମେ ତ ଦେଖିନି ନା, ସେମିତି ଦିଦି କହୁଥିଲେ। ଆଉ ଦିଦି ଆସିକି ଆହୁରି ସିଲେଇ କଲେ। ଆର୍
ଜଣେ ଦିଦି ସିଲେଇ କରୁଥିଲେ ଅଧା, ଯେତେବେଳେ ପୁଣି ଆଉ ଜଣେ ଦିଦି ଆସି ଅଧା ସିଲେଇ କଲେ।
ନା, ସିଏ ପୁରା ସିଲେଇ କଲେ ଯେ ସମ୍ଭାଳି ପାରିଲାନି, ବ୍ଲିଡ଼ିଂ ହେଉଛି ଆହୁରି। ମୁଁ ଦେଖିଲି ସେଇଠି ସିଲେଇ କରୁଛି, ଇଏ ବନ୍ଦ ହେଉନି। ସେତେବେଳେ ତାର ଇଏ 108କୁ ଡାକିଲେ, ତାପରେ ଆମରକୁ ପଠେଇଦେଲେ।
ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଅଞ୍ଚଳରେ 87 ଦିନ ପରେ ଉଦ୍ଧାର ହେଲା ଗଳିତ ଶବ। ମୃତକ ହେଉଛନ୍ତି ତଲସରା ଥାନା ମହୁଲ ଗାଁର ସୁରେଶ ବରୁଆ। ସୁରେଶଙ୍କର ହତ୍ୟାକାରୀ ଶରତ ନାୟକକୁ ପୋଲିସ ଗିରଫ କରିଛି। ଗତ ଏପ୍ରିଲ 4 ତାରିଖରେ ସୁରେଶଙ୍କର ହତ୍ୟା କରି ମେଲମେଲା ଗାଁର ବିଲରେ ପୋତି ଦେଇଥିଲା ଶରତ। ତେବେ ଗିରଫ ହେବା ପରେ ପୁରା ଘଟଣା ପଦାକୁ ଆସିଥିଲା। କିଞ୍ଜିରକେଲା ଥାନା ଝାରମୁଣ୍ଡା ବାସିନ୍ଦା ଅଭିଯୁକ୍ତ ଶରତ ନାୟକ ଏବଂ ତାଙ୍କର ଭଉଣୀ ଦେବକୀ ନାୟକ। ଦେବକୀଙ୍କର ସ୍ୱାମୀ କୁଆଡ଼େ ଚାଲିଯିବାର କିଛି ଦିନ ପରେ ମହୁଲ ଗାଁର ସୁରେଶଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ପ୍ରେମ ସମ୍ପର୍କକୁ ନାପସନ୍ଦ କରୁଥିଲେ ଶରତ। ଦିନେ ଦେବକୀଙ୍କୁ ସୁରେଶ ଗାଳିଗୁଲଜ କରିବା ବେଳେ ଶରତଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶରତ ସୁରେଶଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଲୁଚାଇବା ପାଇଁ ଶରତ ତାଙ୍କର ଦେହକୁ ବିଲରେ ପୋତି ଦେଇଥିଲେ। ମୃତ ସୁରେଶଙ୍କର ସମ୍ପର୍କୀୟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଶୁକ୍ରବାର ଦିନ ସମ୍ବଲପୁରରୁ ଶରତକୁ ଗିରଫ କରିଥିଲା। ଯାଜପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବରୀ ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରିବା ସହିତ 800 ହିତାଧିକାରୀଙ୍କୁ ଇନ୍ଦିରା ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବାଶିଷ ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବରୀ ବିଡିଓଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ ଉପସ୍ଥିତ ଥିଲେ।
ବ୍ଲକ ହେଉଛି ଅନ୍ୟତମ ବ୍ଲକ ଯେଉଁଠି 2000ରୁ ଉର୍ଦ୍ଧ୍ୱ ଭତ୍ତା ଏକକାଳୀନ ଦିଆଯାଉଛି ଏବଂ ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଇଏ ସରକାର ଗରିବ ଲୋକଙ୍କ ସରକାର, ବୁଢ଼ାବୁଢ଼ୀଙ୍କ ସରକାର, ଚାଷୀଙ୍କର ସରକାର। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସ୍ଥାନୀୟ ବିଧାୟକ ଦେବାଶିଷ ନାୟକଙ୍କୁ ଦେଉଛି।
ହାରାହାରି 4000 ପାଖାପାଖି ଭତ୍ତା ପାଇବେ। ଆଜି ପ୍ରାୟ 800 ଇନ୍ଦିରା ଆବାସ ଆଜି ମଧ୍ୟ ବଣ୍ଟନ କରାଗଲା ଏବଂ ଆହୁରି ଇନ୍ଦିରା ଆବାସ ଆସୁଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ବାଇ 2023 ସୁଦ୍ଧା ଓଡ଼ିଶାରେ କାହାର ଚାଳ ଘର ରହିବ ନାହିଁ ଏବଂ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଆଜି ଏ ବିକାଶ ଓଡ଼ିଶାର ଆଜି ଆପଣ ବରୀରେ ପ୍ରତିଫଳିତ ହେଉଛି।
ନୂଆପଡ଼ାରେ କଂଗ୍ରେସର ସ୍ୱଚ୍ଛ ଭାରତ ଅଭିଯାନ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କରିଛନ୍ତି କଂଗ୍ରେସ କର୍ମୀ। ହାତରେ ଝାଡୁ ଧରି ଡାକ୍ତରଖାନା ସଫା କରିବା ସହିତ ଚାରିପଟେ ଥିବା ଆବର୍ଜନା ବି ସଫା କରିଛନ୍ତି। ଆଗାମୀ ଦିନରେ ଡାକ୍ତରଖାନାର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆ ନଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ।
ମୁଖ୍ୟ ହସ୍ପିଟାଲରେ ମଇଳା ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଛି, କୌଣସି ସଫା କାର୍ଯ୍ୟକ୍ରମ ହେଉନାହିଁ। ଏନେଇ କଂଗ୍ରେସ ଦଳ ଧାରଣାରେ ବସିଥିଲା, କିନ୍ତୁ ଏଯାଏ ବି କୌଣସି କାର୍ଯ୍ୟପନ୍ଥା ପ୍ରଶାସନ ଗ୍ରହଣ କଲା ନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ସଫେଇ ଆରମ୍ଭ କରିଛୁ, ଗାନ୍ଧୀଗିରି ଆରମ୍ଭ କରିଛୁ ଆଜି ଆମେ।
ଟ୍ରେନ୍ରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ପୁରୀ ଓଖା ଟ୍ରେନ୍ରେ ସୁରତରୁ ବ୍ରହ୍ମପୁର ଆସିବା ବେଳେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଞ୍ଜାମ ଗାଙ୍ଗପୁର ବାଙ୍ଗରଡ଼ା ଗାଁର କୃଷ୍ଣଚନ୍ଦ୍ର ନାୟକର ସ୍ତ୍ରୀ ସୁଜାତା ନାୟକ। ସୁଜାତାଙ୍କର କିଭଳି ମୃତ୍ୟୁ ଘଟିଲା ତାହା ଅସ୍ପଷ୍ଟ ଥିବାବେଳେ ରିପୋର୍ଟ ନ ଲେଖାଇ ଘରକୁ ମୃତଦେହ ନେବା ଅଭିଯୋଗରେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ ଅଟକ ରଖିଛି ବ୍ରହ୍ମପୁର ଜିଆରପି। ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହର ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଆରପି ଥାନା ଅଧିକାରୀ କହିଛନ୍ତି।
ଶୋଇଛି, ପିଲାକୁ ମୁଁ ଖୁଆପିଆ କଲି, ସେ ପିଲା ଝାଡ଼ା ଫାଡ଼ା କଲା, ତାକୁ ଧୁଆ ଧୁଇ ସବୁ କଲି।
ତାପରେ ଯେତେବେଳେ ସନ୍ଧ୍ୟା 7ଟାରେ କାଲି ମୁଁ ଆଉ ଥରେ ଡାକିଲି, ମଝିରେ ଯେତେବେଳେ ଡାକିଲି ହେଲେ ଏମିତି ଆଉ ହୁଁ ଆଁ କରି ଶୋଇପଡ଼ିବ। ସେଇଠୁ କାଲି ଯେତେବେଳେ ସନ୍ଧ୍ୟା 7ଟାରେ ମୁଁ ଡାକିଲି, ଆସ କ'ଣ ଖାଇବ, କାଲିଠୁ କିଛି ଖାଇନ, ସେଇଠୁ ମୁଁ ଦେଖିଲା ବେଳୁ ଆଉ ନାହାନ୍ତି।
ସେମାନେ ସୁରାଟରେ ସେମାନେ କାମ କରୁଥିଲେ, ସେ ତା ଦେହ ଖରାପ ଅଛି ବୋଲି ସେମାନେ କହିବା କଥା, କିନ୍ତୁ ତାଙ୍କ କଥା ବିଶ୍ୱାସ ନାହିଁ। ଆମେ ସେଠି ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ ତାପରେ ଡିଟେଲ୍ ଜଣାପଡ଼ିବ। ସେମାନେ କାହାକୁ ଜଣେଇ ନାହାନ୍ତି, ଜଣେ ଧରି ପଳେଇଛନ୍ତି ଆଉ କ'ଣ।
ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ଗିରଫ। କନ୍ଧମାଳ ଫିରିଙ୍ଗିଆରୁ କାର ଯୋଗେ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ କାରରୁ 63 କେଜିର ଗଞ୍ଜେଇ ଜବତ ହୋଇଛି। ଦଶପଲ୍ଲା ଟାକରା ଛକରେ ନୟାଗଡ଼ ଅବକାରୀ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଧରାପଡ଼ିଲା ଗଞ୍ଜେଇ ବୋଝେଇ କାର। ଏହି ମାମଲାରେ କାର ଡ୍ରାଇଭର ଅମରେଶ ଦିଗ୍ଗଲକୁ ଗିରଫ କରାଯାଇଛି। ଫୁଲବାଣୀ ଫିରିଙ୍ଗିଆ ଅଞ୍ଚଳର ଅମରେଶ, ତେବେ ସେ କାହା ପାଖକୁ ଗଞ୍ଜେଇ ନେଇ ଯାଉଥିଲେ ସେ ସମ୍ପର୍କରେ ତଦନ୍ତ କରୁଛି ଅବକାରୀ ବିଭାଗ।
କନ୍ଧମାଳରୁ ଭୁବନେଶ୍ୱର ନେଇକି ଯାଉଥିଲି। ବାଳକାଟି ନିମିଆ ଭାଇ। ନାଇଁ, ପଇସା ଦେଇଥିଲା ତ, କହିଥିଲେ ଆଣିଦେବା ପାଇଁ, ନେଇକି ଯାଉଛି। 65।
ଟାକରା ସେ ଯେଉଁ ଚେକଗେଟ୍ ଅଛି ଦଶପଲ୍ଲା ପାଖରେ, ସେଇଠି ସେ ଗାଡ଼ିକି ଅଟକିଥିଲେ। ଗୋଟେ ସାଣ୍ଟ୍ରୋ ଗାଡ଼ି OR 02 L 2666, ସେ ଗାଡ଼ିରେ ଗଞ୍ଜେଇ ଥିଲା ଏବଂ ସେ ଜଣେ ଆସାମୀ ମଧ୍ୟ ଥିଲା ଯିଏ ଚଲେଇକି ଆସୁଥିଲା, ତାକୁ ଆରେଷ୍ଟ କରାଯାଇଛି ଏବଂ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲୁଛି। ସେ ଗଞ୍ଜେଇ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା।
ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଯୁବ କଂଗ୍ରେସ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ବିଜେଡି ସରକାର ଗତ 19 ବର୍ଷରେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ବିଫଳ ହୋଇଥିବା ଅଭିଯୋଗ। ଆସନ୍ତା 4 ତାରିଖରେ ନବୀନ ନିବାସ ଘେରିବାକୁ ଦଳ ପକ୍ଷରୁ କୁହାଯାଇଛି। ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ହାତୀ ସଂଖ୍ୟା ବଢ଼ିବାରେ ଲାଗିଛି। ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ହାତୀ ସଂଖ୍ୟା 23ରୁ 58କୁ ବୃଦ୍ଧି ପାଇଛି ବୋଲି ସୂଚନା। ଏହି ହାତୀଙ୍କ ମଧ୍ୟରେ 15ଟି ଦନ୍ତା, 35ଟି ମାଇ, 8ଟି ଛୁଆ ହାତୀ ରହିଛନ୍ତି। ଶୁକ୍ରବାର ଦିନ ଝାଡ଼ଖଣ୍ଡରୁ 35ଟି ହାତୀ ଆସିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜର ମୁକୁନ୍ଦପୁର ଅଞ୍ଚଳରେ 28ଟି, ବାଲିବନ୍ଧ ସେକ୍ସନ ଅନ୍ତର୍ଗତ ହରିହରପୁର ଏବଂ ଗୁଗୁଦୁରୀ ଅଞ୍ଚଳରେ 23ଟି, ବାମେବାରୀ ସେକ୍ସନ ସିଲିଯୋଡ଼ାରେ 7ଟି ହାତୀ ରହିଛନ୍ତି। ଗତ ସପ୍ତାହରେ ହାତୀପଲ 4ଟି ଘର ଭାଙ୍ଗି ଦେଇଥିଲେ। ହାତୀ ଆକ୍ରମଣରେ ଗୁଗୁଦୁରୀର ଜଣେ ଗୁରୁତର ଭାବରେ ଆହତ ହୋଇ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ। ହାତୀପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 150 ଜଣ କର୍ମଚାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ବିଏସ୍ଏନ୍ଏଲ୍ ଏବଂ ପତଞ୍ଜଳିର ନୂଆ ପ୍ଲାନ୍ ଏବଂ ନୂଆ ବ୍ରଡବ୍ୟାଣ୍ଡ କମ୍ବୋ ପ୍ୟାକ୍ ଶୁଭାରମ୍ଭ। ପତଞ୍ଜଳି ବିଏସ୍ଏନ୍ଏଲ୍ର 144 ପ୍ଲାନ୍ର ଶୁଭାରମ୍ଭ କରିଛନ୍ତି ବିଏସ୍ଏନ୍ଏଲ୍ ସର୍କଲର ମୁଖ୍ୟ ମହାପ୍ରବନ୍ଧକ, ପତଞ୍ଜଳି ପରିବାର ସଦସ୍ୟ ଏବଂ ସ୍ୱଦେଶୀ ସମୃଦ୍ଧି କାର୍ଡଧାରୀମାନେ ବିଏସ୍ଏନ୍ଏଲ୍ 144 ପ୍ଲାନ୍ର ସିମ୍ କାର୍ଡ ପାଇପାରିବେ। ଏହା ସହିତ ସ୍ୱଦେଶୀ ସମୃଦ୍ଧି କାର୍ଡ ମାଧ୍ୟମରେ 100 ଟଙ୍କା ଜମା କରି ସାଧାରଣ ଲୋକ ସିମ୍ କାର୍ଡ ପାଇପାରିବେ। ପତଞ୍ଜଳି ସିମ୍ କାର୍ଡଧାରୀ ପତଞ୍ଜଳି ଉତ୍ପାଦ ଉପରେ 10% ରିହାତି ପାଇବେ। ଏଥିସହିତ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ପାଇବେ ସିମ୍ କାର୍ଡଧାରୀ। ପତଞ୍ଜଳି ଏବଂ ବିଏସ୍ଏନ୍ଏଲ୍ କାର୍ଡର 144 ପ୍ଲାନ୍ରେ 30 ଦିନ ପାଇଁ ଦୈନିକ 2 ଜିବି ଡାଟା ସହିତ ଦୈନିକ 100 ଏସ୍ଏମ୍ଏସ୍ ସୁବିଧା ମିଳିପାରିବ। ସମସ୍ତ ସିମ୍ କାର୍ଡ ପତଞ୍ଜଳି ଷ୍ଟୋର ସହିତ ବିଭିନ୍ନ ଜିଲ୍ଲାରେ ଥିବା ବିଏସ୍ଏନ୍ଏଲ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ।
ଏଇଟା ଆକ୍ଚୁଆଲି ବିଏସ୍ଏନ୍ଏଲ୍ ଯେଉଁ ଲଞ୍ଚ କଲା, ଏଇଟା ଓନ୍ଲି ପାତାଞ୍ଜଳି ମାନଙ୍କର ଯେଉଁ ମେମ୍ବର ଅଛନ୍ତି ପାତାଞ୍ଜଳି ଇଏରେ ଯୋଗ ଅନୁଷ୍ଠାନରେ କିମ୍ବା ତାଙ୍କର ଯିଏ ସମୃଦ୍ଧି କାର୍ଡ଼ ୟୁଜ୍ କରୁଛି, ସେଇଟା ତାଙ୍କ ପାଇଁ। ଆଉ ଏଥିରେ ଆକ୍ଚୁଆଲି ଆମର ଅଛି unlimited call to any network, 2 GB data per day ଆଉ 100 SMS per day, ଆଉ ଭ୍ୟାଲିଡ଼ିଟି ହେଉଛି 30 ଦିନ ପାଇଁ ବୈଧତା। ଆଉ ୟା ସାଙ୍ଗରେ ଫ୍ରି ଟ୍ୟୁନ୍ ବି ଅଛି, PRBT ବି ସୁବିଧା ଅଛି।
ବିଏସ୍ଏନ୍ଏଲ୍ ସହିତ ଆଜି ଯୋଡ଼ି ହେଇ ପତଞ୍ଜଳି ସାର୍ବଜନୀନ ଭାବରେ ଏ ବ୍ୟବସ୍ଥାକୁ ଆଜି ଉନ୍ମୋଚନ କରାହେଉଛି। ପତଞ୍ଜଳି ସମୃଦ୍ଧି ସ୍ୱଦେଶୀ ସମୃଦ୍ଧି କାର୍ଡ଼ ଯେଉଁମାନେ ହୋଲ୍ଡର ହେବେ, ସେମାନଙ୍କୁ ଏଇ 144 ଟଙ୍କାର ପ୍ଲାନ୍ରେ ସମ୍ପୃକ୍ତ କରାଯାଇଛି। ମାତ୍ର 100 ଟଙ୍କା କାର୍ଡ଼ ଦେଇ, 100 ଟଙ୍କା ଦେୟ ଦେଇ ଆପଣ ଏ କାର୍ଡ଼ଟି ପାଇବେ।
ଭୁବନେଶ୍ୱରରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର। ଏଣିକି ବାରମ୍ବାର ବିଜୁଳି କାଟରୁ ମିଳିବ ଆଶ୍ୱସ୍ତି। ବଡ଼ଗଡ଼ କେନାଲ ରୋଡରେ 7 କୋଟି ଟଙ୍କା ବ୍ୟୟରେ 33 କେଭି ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ ସେବା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଭାଗ ଚାଷୀଙ୍କ ପାଇଁ ଖୁସିର ଖବର। ଏଥର ଭାଗ ଚାଷୀଙ୍କୁ ମିଳିବ ଲୋନ୍। ବ୍ୟାଙ୍କ ଏବଂ ସମବାୟ ସଂସ୍ଥାରୁ ଆଣି ଚାଷ କାମରେ ଅର୍ଥକୁ ବିନିଯୋଗ କରିପାରିବେ ଭାଗ ଚାଷୀ। ଏଥିପାଇଁ କେନ୍ଦ୍ର ସରକାର ଲୋନ୍ ଏଲିଜିବିଲିଟି ସେଣ୍ଟର ଖୋଲି ଏହି ବ୍ୟବସ୍ଥା କରିବାକୁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ନିରୀକ୍ଷକଙ୍କଠାରୁ ପ୍ରମାଣପତ୍ର ନେଇ ଏହି ଲୋନ୍ ପାଇପାରିବେ ବୋଲି ଏଗ୍ରି ବିକାଶ 2018 ଉଦଯାପନୀ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ମଣ୍ଡିକୁ ଇ ନାମ ସହିତ ଯୋଡ଼ିବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା କହିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଭାଗ ଚାଷୀମାନେ ନିଜ ନାଁରେ ଜମି ନଥିବା କାରଣରୁ ଋଣ ନେଇପାରୁନାହାନ୍ତି, ବ୍ୟାଙ୍କରୁ ଋଣ ନେଇପାରୁନାହାନ୍ତି କିମ୍ବା ତାଙ୍କ ଚାଷ କରୁଥିବା ଜମିଗୁଡ଼ିକ ଉପରେ ବୀମା କଲେ ତାଙ୍କୁ କ୍ଷତିପୂରଣ ମିଳୁନାହିଁ, ଯେହେତୁ ଜମିଗୁଡ଼ିକ ତାଙ୍କ ନାଁରେ ନାହିଁ। ଏଭଳିଆ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ସରକାର ଏ ବର୍ଷ ବଜେଟରେ ଗୋଟିଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏଇ ଚାଷୀମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ମିଳିଲେ ତାଙ୍କୁ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ। ଋଣ ମିଳିଲା ପରେ ତାଙ୍କୁ ବୀମା ବି ସୁଯୋଗ ମିଳିବ।
ଏଗ୍ରୋ ବିକାଶରେ ଆମର ଯେଉଁମାନେ ଚାଷୀ, ସେ ପ୍ରକୃତ ଚାଷୀ ହେଉ କିମ୍ବା ଜମି ଥିବା ଚାଷୀ ହେଉ, ସେମାନଙ୍କ ଆର୍ଥିକ ମେରୁଦଣ୍ଡ କେମିତି ବୃଦ୍ଧି ହେବ ଏବଂ ସେମାନଙ୍କର ଇନକମ୍ ଡବଲ୍ ହେବ, ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତାକୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନୂଆ କୃଷିଭିତ୍ତିକ ବିଜ୍ଞାନର ଆବଶ୍ୟକତା ଅଛି। ଆମ ରାଜ୍ୟରେ ସେମାନଙ୍କ ପ୍ରଡକ୍ସନ୍ ବିକିବା ପାଇଁ ଆମେ ଇ-ନାମ ପ୍ରୋଜେକ୍ଟ ଆରମ୍ଭ କରିଛୁ।
ମୟୂରଭଞ୍ଜ ଜିଲ୍ଲା ଛଉପଡ଼ିଆରେ ଆଦିବାସୀ ଜନଜାତିର ସଂକଳ୍ପ ଏବଂ ମହାସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ଏଠାରେ ଆଲୋଚନା କରାଯାଇଛି। ଆଦିବାସୀ ସଂରକ୍ଷଣ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ସମାବେଶରେ 20,000ରୁ ଅଧିକ ଆଦିବାସୀ ଯୋଗ ଦେଇଥିଲେ।
96ରେ ପେସା ଆଇନ ପାରିତ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତା ବିରୋଧରେ ମଧ୍ୟ ଏହି ସମାବେଶରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା।
ଯେପର୍ଯ୍ୟନ୍ତ ସେମାନେ ତାଙ୍କର ଅଧିକାର ପାଇ ସମ୍ପୂର୍ଣ୍ଣ ଭାବରେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଲଢ଼େଇ ଜାରି ରଖିବେ, ଆଉ ଯେପର୍ଯ୍ୟନ୍ତ ତାଙ୍କର ଶେଷ ପ୍ରାଣ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିବେ ବୋଲି ସଂକଳ୍ପ ନେଇସାରିଛନ୍ତି।
ଗଞ୍ଜାମ ଗୋବିନ୍ଦପୁର ଗାଁରେ ଆଦିବାସୀଙ୍କର ଗଣସଭା। ଗତ 29 ତାରିଖରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ 500 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଏହାକୁ ସଭାରେ ନିନ୍ଦା କରାଯାଇଛି। ସଭାରେ ବିଜେପି ନେତା ଅଶୋକ ସାହୁଙ୍କ ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଅନେକ ଆଦିବାସୀ ଯୋଗ ଦେଇଥିଲେ। ଗତ 29 ତାରିଖରେ ଗୋବିନ୍ଦପୁର ଗାଁରେ ପୋଲିସ ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପରେ 500 ଜଣଙ୍କ ନାଁରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ରଥ ଦଉଡ଼ିକୁ ନେଇଥିବା ବିବାଦ ଟଳିଛି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମନ୍ତ ସମବାୟ କତ୍ତା ନିଗମ କର୍ମଚାରୀଙ୍କ ସହିତ ଆଲୋଚନା ପରେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି କର୍ମଚାରୀ। 7 ଦିନ ଭିତରେ ବଳକା 2ଟି ଦଉଡ଼ି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପୁରୀ ସର୍କିଟ ହାଉସ୍ରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥର ରଥଯାତ୍ରା ପାଇଁ 14ଟି ରଥ ଦଉଡ଼ି ପାଇଁ ବରାଦ କରାଯାଇଛି। ସେଥିରୁ 12ଟି ରଥ ଦଉଡ଼ିର ନିର୍ମାଣ ସରିଥିବା ବେଳେ ଆଉ 2ଟି ଦଉଡ଼ି କାମ ହୋଇନଥିଲା। ଓଡ଼ିଶା ସମବାୟ କତ୍ତା ନିଗମ କର୍ମଚାରୀଙ୍କର 7 ଦଫା ଦାବି କରି କର୍ମଚାରୀ କାର୍ଯ୍ୟବନ୍ଦ ସହିତ ଚନ୍ଦନପୁର ଫ୍ୟାକ୍ଟ୍ରିକୁ ତାଲା ପକାଇ ଦେଇଥିଲେ। ଜୁଲାଇ 24ରେ ପୁଣି ଏକ ଉଚ୍ଚସ୍ତରୀୟ ବୈଠକରେ କତ୍ତା ନିଗମ କର୍ମଚାରୀ ସଂଘଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମ୍ମତି ପ୍ରକାଶ କରିଥିବା ଜଣାପଡ଼ିଛି।
ଯେହେତୁ ମନ୍ତ୍ରୀଙ୍କଠୁ ପ୍ରତିଶ୍ରୁତି ପାଇଲୁ ଯେ ଜୁଲାଇ ମାସ ଶେଷ ସୁଦ୍ଧା ଗୋଟେ ହାଇ ଲେଭେଲ୍ ମିଟିଂ ଡାକି ଆପଣଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଆମେ କରିବୁ, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସୁଛୁ ଏବଂ ଆମର କାର୍ଯ୍ୟବନ୍ଦ କାର୍ଯ୍ୟ ରଥଯାତ୍ରା ରହୁଛି ଚାଲିବ। ଯଦି ଆମର ସମସ୍ୟାର ସମାଧାନ ନ ହୁଏ ଜୁଲାଇ ମାସ ସୁଦ୍ଧା, ଆମେ ଏଗେନ୍ ସେ ଆନ୍ଦୋଳନରେ ଝାସ ଦେବୁ।
ରଥଯାତ୍ରାକୁ ଆଉ କେଇ ଦିନ ବାକି ଥିବା ବେଳେ ଜୋରସୋରରେ ଆଗେଇ ଚାଲିଛି କାମ। ଚିତ୍ରକର ସେବାୟତଙ୍କ ପକ୍ଷରୁ ଚାଲିଛି ରଙ୍ଗ କାମ। ତିନି ରଥର କୋଣ ଗୁଜଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ଦିଆଯାଇଛି ରଙ୍ଗ। ଏଥିସହିତ ତିନି ରଥର ପାର୍ଶ୍ୱ ଦେବାଦେବୀ, ସଖୀ, କନ୍ୟାପଟା, ହଂସପଟା ଆଦିକୁ ଚିତ୍ରକର ସେବାୟତମାନେ ରଙ୍ଗ ଦେଉଛନ୍ତି। ତିନି ରଥର 33 ପାର୍ଶ୍ୱ ଦେବାଦେବୀ ଏବଂ 27 ସଖୀଙ୍କୁ ରଙ୍ଗ କରାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି 16 ଜଣ ଚିତ୍ରକର। ସ୍ନାନ ପୂର୍ଣ୍ଣିମାରୁ ରଙ୍ଗ କାମ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଥାଏ ନେତ୍ରୋତ୍ସବ ପୂର୍ବରୁ। ରଙ୍ଗ କାମ ପାର୍ଶ୍ୱ ଦେବାଦେବୀଙ୍କଠାରୁ ଆରମ୍ଭ ହୋଇ ରଥ ଚକ ସହିତ ସିଂହାସନ ପ୍ରଭାରେ ଶେଷ ହୋଇଥାଏ। ବାଙ୍କି ଜାତମୁଣ୍ଡିଆ ନିକଟରେ ଅନୁଷ୍ଠିତ ହୋଇଯାଇଛି ସବୁଜ ମହାନଦୀ ମିଶନର ସଚେତନତା କାର୍ଯ୍ୟକ୍ରମ। ରାଜ୍ୟର ଲାଇଫ୍ ଲାଇନ୍ ମହାନଦୀ ଏବଂ ଅନ୍ୟାନ୍ୟ ନଦୀବନ୍ଧକୁ ତାର ପୂର୍ବାପେକ୍ଷା ତାର ସ୍ଥିତିକୁ ଏବଂ ବର୍ଜ୍ୟବିହୀନ କରିବାକୁ ଏଠାରେ ଆଲୋଚନା କରାଯାଇଛି। ଜଙ୍ଗଲ ଏବଂ ପରିବେଶ ପକ୍ଷରୁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଧାରଣ ଜନତା ଆବାହିକା ଅଞ୍ଚଳର ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଗୁରୁତ୍ୱାରୋପ କରାଯାଇଛି। ସେହିପରି ନଦୀମାନଙ୍କରେ ପ୍ରଚୁର ପରିମାଣରେ ଜଳ ସଂରକ୍ଷଣ କରାଯିବା ଏବଂ ନଦୀର ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସବୁଜ ମହାନଦୀ ମିଶନ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ବାଙ୍କି ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ଆଠଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଜେପି ପକ୍ଷରୁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରଙ୍କର 48 ମାସ ପୂର୍ତ୍ତି ଅବସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜିଲ୍ଲା ସଭାପତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ ରାଶିକୁ 70,000 ଟଙ୍କାରୁ 1.5 ଲକ୍ଷ ଟଙ୍କା କରିଛନ୍ତି ବୋଲି କହିଥିଲେ। ଏହା ସହିତ ୟୁପିଏ ସରକାର 10 ବର୍ଷ ଶାସନ କାଳରେ ବିଭିନ୍ନ ଯୋଜନାରେ ଗ୍ରାମାଞ୍ଚଳରେ 6,76,257 ଘର ନିର୍ମାଣ କରିଥିବା ବେଳେ ମୋଦି ସରକାର 4 ବର୍ଷ ଭିତରେ 8,92,177 ଘର ପାଇଁ ବ୍ୟୟବରାଦ କରିଛନ୍ତି ବୋଲି କୁହାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାର 48 ଲକ୍ଷ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ସୁବିଧା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 62 ଲକ୍ଷ ଘରେ ଏଲପିଜି, 40 ଲକ୍ଷ ପରିବାରରେ ବିଜୁଳି ସେବା ପହଞ୍ଚିଛି ବୋଲି ସୂଚନା ଦେଇଥିଲେ। ସେହିପରି ଏହି ଅବସରରେ ରାଜ୍ୟ ସରକାରଙ୍କର 18 ବର୍ଷର ଶାସନ କାଳରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସମାଲୋଚନା କରିଥିଲେ ବିଜେପି ନେତା। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କଣ୍ଟାମାଳ ମଣ୍ଡଳ ସଭାପତି, ଜିଲ୍ଲା ଗଣମାଧ୍ୟମ ପ୍ରଭାରୀ, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରେ ଜ୍ୱର ଆତଙ୍କ। ହରିଜନ ସାହିରେ ଜ୍ୱରରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ। ମାସକ ଭିତରେ 1240 ଜଣ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ଆଶଙ୍କାରେ ଏମାନଙ୍କ ମଧ୍ୟରୁ 36 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଜଣେ ହେଲେ ରୋଗୀ ଚିହ୍ନଟ ହୋଇନଥିବା ବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଏକଥା। ସେପଟେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର କିଶୋର ନାୟକ କେରଳ ଯାଇ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।